ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ୟୁଟ୍ୟୁବ୍ ସ୍ୱାଗତ କରୁଛି। ସୋ ଲାଷ୍ଟ ଭିଡ଼ିଓ ଆମେ ପଢ଼ିଥିଲେ 12th class zoology human reproductive system, okay? 12th class ଜୁଲୋଜିର human reproductive ସିଷ୍ଟମ୍ର 70ଟା question ଆମେ ଦେଖିଥିଲେ MCQ। ଯଦି ତୁମେ ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେଲିଷ୍ଟରେ ଦେଖିନିଅ, ଓକେ? ସବୁଠୁ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ MCQ। Show ତୁମେ ପ୍ଲେଲିଷ୍ଟରେ ଦେଖିନିଅ ଯଦି ତୁମେ ଦେଖିନ। ଆଉ ଏଠି ପଢ଼ିବା reproductive health, okay? Reproductive health next chapter. ଆଉ ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି। ଆଉ ରିପ୍ରଡକ୍ଟିଭ୍ ହେଲ୍ଥ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଲାଇଫ୍ ଟାଇମ୍ ପାଇଁ କାମ ଆସିବ, ଓକେ? ସେଥିପାଇଁ ୟାକୁ ଏକ୍ଜାମ୍ ପାଇଁ ଖାଲି ପ୍ରାକ୍ଟିସ୍ କର ନାହିଁ, ପୁରା ଲାଇଫ୍ ଟାଇମ୍ ପାଇଁ ଏଇଟା କାମରେ ଆସିବ, ଓକେ? ତେବେ ଦେଖ, first question: The method of directly injecting a sperm into an ovum is assisted by reproductive technology called dash. Okay, ତେବେ ଏହାର କ୍ୱେଶ୍ଚନ୍ ହେଲା, ଗୋଟେ ସ୍ପର୍ମକୁ ଡାଇରେକ୍ଟଲି ଇଞ୍ଜେକ୍ଟ କରାହେବ ଇନ୍ ଆନ୍ ଓଭ୍ୟୁମ୍ରେ, ଓକେ? ଗୋଟେ ଓଭ୍ୟୁମ୍ରେ ଗୋଟେ ସ୍ପର୍ମକୁ ଡାଇରେକ୍ଟଲି ଇଞ୍ଜେକ୍ଟ କରାହେବ। ତେବେ ସେଇ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି କ'ଣ କୁହାଯାଏ? କେଉଁ ଟେକ୍ନୋଲୋଜିରେ ଆମେ ସ୍ପର୍ମକୁ ଡାଇରେକ୍ଟ ଇଞ୍ଜେକ୍ଟ କରିବା ଓଭ୍ୟୁମ୍ରେ, ଓକେ? ତାର ରିପ୍ରଡକ୍ଟିଭ୍ ଟେକ୍ନୋଲୋଜିର ନାଁ କ'ଣ? ତେବେ GIFT ଦେଇଛି, ZIFT, ICSI, then ET. Okay, correct answer ହେଉଛି ICSI। ଆଉ ଏହାର ଫୁଲ୍ ଫର୍ମ ହେଉଛି intracytoplasmic sperm injection, okay? Intracytoplasmic sperm injection ହେଉଛି ଫୁଲ୍ ଫର୍ମ ଆଉ କରେକ୍ଟ ଆନ୍ସର୍ ହେଉଛି ICSI। ଏହି ମେଥଡ଼ରେ, ଏହି ଟେକ୍ନୋଲୋଜି ଦ୍ୱାରା ଗୋଟେ ସ୍ପର୍ମକୁ ଇଞ୍ଜେକ୍ଟ କରାଯାଏ ଡାଇରେକ୍ଟଲି ଓଭ୍ୟୁମ୍ରେ, ଓକେ? ତେବେ option C is the right answer, ମନେ ରଖିବ। ଆଉ ଏମାନଙ୍କର ଫୁଲ୍ ଫର୍ମ ମଧ୍ୟ ମନେ ରଖିବ, ଓକେ? ଏମାନଙ୍କର ଫୁଲ୍ ଫର୍ମ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ମନେ ରଖିବ। Then question number 2: surgical removal of testes of male to control the human population is dash. Okay, means surgically remove କରାହେବ ଟେଷ୍ଟେସ୍କୁ ମେଲ୍ର, okay, to control human population. Human population means ଜନସଂଖ୍ୟାକୁ control କରିବା ପାଇଁ, ନିୟନ୍ତ୍ରଣ ରଖିବା ପାଇଁ ଟେଷ୍ଟେସ୍କୁ ରିମୁଭ୍ କରାହେବ, ଓକେ? ମେଲ୍ ମାନେ ପୁରୁଷମାନଙ୍କର ଟେଷ୍ଟେସ୍କୁ ରିମୁଭ୍ କରାହେବ ସର୍ଜିକାଲି। ସର୍ଜିକାଲି ମିନ୍ସ ଅପରେସନ୍ ଦ୍ୱାରା ତାକୁ ରିମୁଭ୍ କରାହେବ। ତେବେ ସେଇ ମେଥଡ଼ କ'ଣ? ଓକେ, କେଉଁ ମେଥଡ଼ରେ? Option A, castration, option B, tubectomy, option C, laparoscopy and D is vasectomy, okay? ତେବେ ଏହାର କରେକ୍ଟ ଆନ୍ସର୍ ହେଉଛି କ୍ୟାଷ୍ଟ୍ରେସନ୍। କ୍ୟାଷ୍ଟ୍ରେସନ୍ ବୋଲି ଗୋଟେ ମେଥଡ଼ ଅଛି, ଯେଉଁ ମେଥଡ଼ରେ କି ମେଲ୍ର ଟେଷ୍ଟେସ୍କୁ ସର୍ଜିକାଲି ରିମୁଭ୍ କରାହେବ, ମିନ୍ସ କାଟିକି ବାହାର କରାଦେବ। ତେବେ ଏଇଟା ହେଉଛି castration, okay? Option A is the right answer, ମନେ ରଖିବ, ଏଇଟା ସବୁଠୁ important question. Then question number 3: fertilization of ovum can be prevented by dash. Okay, option A ଦେଇଛି tubal ligation, vasectomy, use of IUD, all of the above. ତେବେ ଏଇଟା ଆନ୍ସର୍ ହେବ all of the above, okay? Fertilization of ovum means ଓଭ୍ୟୁମ୍ର ଫର୍ଟିଲାଇଜେସନ୍କୁ ଆମେ ପ୍ରିଭେଣ୍ଟ କରିପାରିବା, ରୋକିପାରିବା କେଉଁ କେଉଁ ମେଥଡ଼ ଦ୍ୱାରା? ଏଠି ଟ୍ୟୁବାଲ୍ ଲିଗେସନ୍ ଦ୍ୱାରା ହେଇପାରିବ। ଭ୍ୟାସେକ୍ଟୋମି ହେଉଛି ଗୋଟେ ମେଥଡ଼, ଓକେ? ଏଇଟା ମଧ୍ୟ ହେଇପାରିବ, ଯେଉଁଠିକି ଫଲୋପିଆନ୍ ଟ୍ୟୁବ୍କୁ ମଝିରେ କଟ୍ କରାଯାଏ। ଆଉ ୟୁଜ୍ ଅଫ୍ IUD, ଏଇଟା ଗୋଟେ device, okay? Intra uterine device ବୋଲି କୁହାଯାଏ। IUDର ଫୁଲ୍ ଫର୍ମ ହେଉଛି ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସ୍। ଏଇ ଡିଭାଇସ୍ ୟୁଜ୍ କରିକି ମଧ୍ୟ ଫର୍ଟିଲାଇଜେସନ୍କୁ ପ୍ରିଭେଣ୍ଟ କରିହେବ। ଟ୍ୟୁବାଲ୍ ଲିଗେସନ୍ ଦ୍ୱାରା ମଧ୍ୟ ପ୍ରିଭେଣ୍ଟ କରିହେବ। ଆଉ all of the above means ଏଇ ଚାରିଟା ତିନିଟା ଦ୍ୱାରା କରିହେବ। ସେଥିପାଇଁ କରେକ୍ଟ ଆନ୍ସର୍ ହେଉଛି all of the above, okay? ତାପରେ ଦେଖ next question, question number 4. Question number 4 ଦେଖ, select sexually transmitted disease, okay? Means sexually transmit ହେଉଥିବା ଡିଜିଜ୍କୁ ଆମେ ଏଠି ସେଲେକ୍ଟ କରିବାକୁ ପଡ଼ିବ, ସେକ୍ସ ଦ୍ୱାରା ଯେଉଁଟାକି ଟ୍ରାନ୍ସମିଟ୍ ହେବ, ଓକେ? ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍କୁ ଆମେ ଏଠି ସେଲେକ୍ଟ କରିବାକୁ ପଡ଼ିବ। ଅପସନ୍ ଏ ଦେଇଛି ସିଫିଲିସ୍, ଏଇଟା ଦେଲା ଡେଙ୍ଗୁ, ଆଉ ଏଇଟା ଦେଲା ମ୍ୟାଲେରିଆ, ଏଇଟା ଦେଲା ଫାଇଲେରିଆ, ଓକେ? ମ୍ୟାଲେରିଆ ତ ମଶା ଦ୍ୱାରା ଯିବ, ଡେଙ୍ଗୁ ମଧ୍ୟ ମଶା ଦ୍ୱାରା, ଫାଇଲେରିଆ ବି ଅନ୍ୟ ଦ୍ୱାରା ହେଉଛି। ବଟ୍ ସିଫିଲିସ୍ ହେଉଛି ଗୋଟେ ଏଇଭଳି ଗୋଟେ ଡିଜିଜ୍ ଯେଉଁଟାକି ସେକ୍ସୁଆଲି ଟ୍ରାନ୍ସମିଟ୍ ହେବ, ଓକେ? ଯଦି ସେକ୍ସ ରିଲେସନ୍ ଯଦି ରହିବ ଜଣଙ୍କ ଭିତରେ, ମେଲ୍ ବା ଫିମେଲ୍ ଭିତରେ, ଦେନ୍ ସେଇ ସେକ୍ସଟା, ସରି, ସେଇ ଡିଜିଜ୍ଟା ମେଲ୍କୁ ହେଇଥିଲେ ଫିମେଲ୍କୁ କିମ୍ବା ଫିମେଲ୍ ହେଇଥିଲେ ମେଲ୍କୁ ଅର୍ ତାଙ୍କର ହେଉଥିବା ବେବିଜ୍କୁ ମଧ୍ୟ ଟ୍ରାନ୍ସମିଟ୍ ହେବାର ପ୍ରୋବାବିଲିଟି ଥାଏ। ତେବେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହେଉଛି ସିଫିଲିସ୍। ଏଇ ଚାରିଟାରୁ କରେକ୍ଟ ଆନ୍ସର୍ ହେଉଛି syphilis. Then in vitro fertilization, IVF ମାନେ ହେଉଛି in vitro fertilization technique, fusion of male, sorry, fusion of ovum and sperm occurs in dash, okay? In vitro fertilization, in vitro fertilization ରେ fusion of ovum and sperm, ovum ଆଉ sperm କୁ କୋଉଠି ଫର୍ଟିଲାଇଜ ହେବ? ଓକେ, ଫ୍ୟୁଜନ୍ ମାନେ ମିଶିବ, ଫର୍ଟିଲାଇଜ ହେବ। ଓଭ୍ୟୁମ୍ ଆଉ ସ୍ପର୍ମ କୋଉଠି ହେବ? ୟୁଟେରସ୍ରେ, ଫଲୋପିଆନ୍ ଟ୍ୟୁବ୍ରେ ନା କଲଚର ମିଡ଼ିୟମରେ ନା ଭେଜିନାରେ? ଓକେ, ଏଇଟା ହେବ ଫଲୋପିଆନ୍ ଟ୍ୟୁବ୍ରେ। ତେବେ ଇନଭିଟ୍ରୋ ଫର୍ଟିଲାଇଜେସନ୍ ହେଉଛି ଗୋଟେ ଟେକ୍ନିକ୍ ଯେଉଁଥିରେ କି ଇଞ୍ଜେକ୍ଟ କରାହେବ ସ୍ପର୍ମକୁ, ଓକେ? ଓଭ୍ୟୁମ୍ରେ ମିଶାଇବା ପାଇଁ ଇଞ୍ଜେକ୍ଟ କରାହେବ ଆଉ ସେଇଟା ଡାଇରେକ୍ଟ ଇଞ୍ଜେକ୍ଟ କରାହେଇକି ଫଲୋପିଆନ୍ ଟ୍ୟୁବ୍ରେ ସେଇଟା ମିଶିବ, ଓକେ? ଫଲୋପିଆନ୍ ଟ୍ୟୁବ୍ରେ ସେଇଟା ମିଶିବ, ଓଭ୍ୟୁମ୍ ଆଉ ସ୍ପର୍ମ ଫ୍ୟୁଜନ୍ ହେବ ଫଲୋପିଆନ୍ ଟ୍ୟୁବ୍ରେ, ଅର୍ ତାକୁ ଓଭିଡକ୍ଟ ବୋଲି ମଧ୍ୟ କୁହାଯାଏ, ଓକେ? ଫଲୋପିଆନ୍ ଟ୍ୟୁବ୍କୁ ଓଭିଡକ୍ଟ ବୋଲି ମଧ୍ୟ କୁହାଯାଏ, କନଫ୍ୟୁଜ୍ ହେବ ନାହିଁ। ଓଭ୍ୟୁମ୍ ଆଉ ସ୍ପର୍ମ ମିଶିବ ଫଲୋପିଆନ୍ ଟ୍ୟୁବ୍ରେ, ସେଇ ଟେକ୍ନିକ୍କୁ କୁହାଯାଏ in vitro fertilization, that is IVF. Full form ମଧ୍ୟ ମନେ ରଖିବ। Then next question: the technique involving transfer of ovum of a donor female into the fallopian tube of recipient female is called dash.
ଓକେ, ଦ ଟେକ୍ନିକ୍ ମାନେ ସେଇ ଟେକ୍ନିକ୍ଟା ଆମକୁ ବାହାର କରିବାକୁ ପଡ଼ିବ, involving transfer of ovum of donor female, ମାନେ ଗୋଟେ ଫିମେଲ୍ର ଓଭ୍ୟୁମ୍କୁ ଆଣିକି ଆଉ ଗୋଟେ ଫିମେଲ୍ର ଫଲୋପିଆନ୍ ଟ୍ୟୁବ୍ରେ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଓକେ, ମିନ୍ସ ଯଦି ଗୋଟେ ଫିମେଲ୍ ଅଛି, ଦୁଇଟା ଫିମେଲ୍, ଫର୍ ଏକ୍ଜାମ୍ପଲ୍ ଯଦି ଗୋଟେ ଫିମେଲ୍ ମାନେ ଏବଲ୍ ହେଉନି ଓଭ୍ୟୁମ୍ ଫର୍ମେସନ୍ ପାଇଁ, ଓକେ, ଓଭ୍ୟୁଲେସନ୍ ପାଇଁ ଯଦି ସେ ଅନଏବଲ୍, ଦେନ୍ ଆଉ ଜଣଙ୍କର ଫିମେଲ୍ରୁ ସେ ଓଭ୍ୟୁମ୍ଟା ଆଣିକି ଆଉ ଜଣଙ୍କର ସେଇ ଦରକାର କରୁଥିବା ଫିମେଲ୍ର ଫଲୋପିଆନ୍ ଟ୍ୟୁବ୍ରେ ଟ୍ରାନ୍ସଫର୍ କରାହେବ। ଆଉ ଏଇଭଳି ମଧ୍ୟ ଫର୍ଟିଲାଇଜେସନ୍ ଅକର କରାହେଉଛି, ଡକ୍ଟରମାନେ କରୁଛନ୍ତି। ଓକେ, ଜଣଙ୍କର ଓଭ୍ୟୁମ୍କୁ ଆଣିକି ଆଉ ଜଣଙ୍କ ଫଲୋପିଆନ୍ ଟ୍ୟୁବ୍ରେ ଟ୍ରାନ୍ସଫର୍ କରିବେ ଆଉ ତାପରେ ସେଇ ତାର ଫଲୋପିଆନ୍ ଟ୍ୟୁବ୍ରେ ଗୋଟେ ସ୍ପର୍ମ ସହିତ ତାର ଫର୍ଟିଲାଇଜେସନ୍ ହେବ। ତେବେ ସେଇ ଟେକ୍ନିକ୍କୁ କ'ଣ କୁହାଯାଏ? ଓକେ, କ୍ୱେଶ୍ଚନ୍ ନମ୍ବର 6 ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ଅପସନ୍ ଏ ଦେଇଛି ZIFT, ତାପରେ IUT, ଦେନ୍ GIFT, ଆଉ ଏଠି ଦେଲା IVFET। ତେବେ ଏହାର କରେକ୍ଟ ଆନ୍ସର୍ ହେଉଛି GIFT। Okay, GIFT ଏହାର ଫୁଲ୍ ଫର୍ମ ହେଉଛି gamete intrafallopian tube transfer. Okay, gamete intrafallopian tube transfer, ସେଥିପାଇଁ ଏଇଟା ହେବ କରେକ୍ଟ ଆନ୍ସର୍। ମିନ୍ସ ଗୋଟେ ଫିମେଲ୍ର ଓଭ୍ୟୁମ୍କୁ ଆଣିକି ଟ୍ରାନ୍ସଫର୍ କରାହେବ ଆଉ ଜଣଙ୍କ ଫିମେଲ୍ର ଫଲୋପିଆନ୍ ଟ୍ୟୁବ୍ରେ, ତାପରେ ସେଇ ଫଲୋପିଆନ୍ ଟ୍ୟୁବ୍ରେ ଯେଉଁ ଓଭ୍ୟୁମ୍ ଆସିକି ଟ୍ରାନ୍ସଫର୍ ହେଇଛି, ସେଇ ଓଭ୍ୟୁମ୍ ସହିତ ଆଉ ଜଣଙ୍କର ମାନେ ତାର ହଜବେଣ୍ଡର ସ୍ପର୍ମ ସହିତ ଫର୍ଟିଲାଇଜ୍ ହେଇକି କ'ଣ ଏମ୍ବ୍ରୟ ଫର୍ମେସନ୍ ହେବ। ତେବେ ସେଇ ମେଥଡ଼ କୁହାଯାଏ GIFT, GIFT, gamete intrafallopian tube transfer. Then question number 7, amniocentesis is a process to dash. Okay, ତେବେ ଏମ୍ନିଓସେଣ୍ଟେସିସ୍ ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କ'ଣ କରାଯାଏ? Determine any disease in the brain. Okay, ବ୍ରେନ୍ରେ କ'ଣ କ'ଣ ଡିଜିଜ୍ ଅଛି ତାକୁ ଡିଟରମାଇନ୍ କରିବା ପାଇଁ ଏଇ ପ୍ରୋସେସ୍ କରାଯାଏ। Then know about disease of heart, heart disease ପାଇଁ ୟୁଜ୍ କରାଯାଏ। ନା determine karyotype and any hereditary disease of in embryo. Okay, option C ହେଉଛି କରେକ୍ଟ ଆନ୍ସର୍। ଏମ୍ନିଓସେଣ୍ଟେସିସ୍ ହେଉଛି ଗୋଟେ ପ୍ରୋସେସ୍, ଓକେ, ଯେଉଁଠିକୁ ଏମ୍ନିଓଟିକ୍ ଫ୍ଲୁଇଡ଼କୁ ୟୁଜ୍ କରାଯାଏ। ଦେନ୍ ଏମ୍ନିଓଟିକ୍ ସେଣ୍ଟେସିସ୍ ବୋଲି କୁହାଯାଏ ସେଇ ପ୍ରୋସେସ୍କୁ, ଯେଉଁ ପ୍ରୋସେସ୍କୁ ଡିଟରମାଇନ୍ କରାଯାଏ କେରିଓଟାଇପ୍, ଏମ୍ବ୍ରୟର କେରିଓଟାଇପ୍ ଆଉ ହେରିଡିଟାରୀ ଡିଜିଜ୍, ଯେଉଁ ହେରିଡିଟାରୀ ଡିଜିଜ୍ ଅଛି, ସେକ୍ସ ରିଲେଟେଡ୍ ଡିଜିଜ୍ ଅଛି, ତାକୁ ଜାଣିବା ପାଇଁ, ଏମ୍ବ୍ରୟର ସେକ୍ସ ରିଲେଟେଡ୍ ଡିଜିଜ୍କୁ ଡିଟରମାଇନ୍ କରିବା ପାଇଁ ଏମ୍ନିଓସେଣ୍ଟେସିସ୍ ପ୍ରୋସେସ୍ ୟୁଜ୍ କରାଯାଏ। ଓକେ, ଏମ୍ବ୍ରୟର, ଏମ୍ବ୍ରୟ ମାନେ କ'ଣ? ଯେଉଁ ଫ୍ୟୁଜନ୍ ଫର୍ଟିଲାଇଜେସନ୍ ପରେ ଯେଉଁ ଫର୍ମେସନ୍ ହେବ ଏମ୍ବ୍ରୟ, ତାକୁ ତାର ଡିଜିଜ୍, ହେରିଡିଟାରୀ ଡିଜିଜ୍ ଆଉ ତାର କେରିଓଟାଇପ୍କୁ ଡିଟରମାଇନ୍ କରିବା ପାଇଁ ଏମ୍ନିଓସେଣ୍ଟେସିସ୍ ପ୍ରୋସେସ୍ ୟୁଜ୍ କରାଯାଏ। Next question number 8, contraceptive pills help in birth control by dash. Okay, contraceptive pills help in birth control by dash. ତେବେ ପିଲ୍ସ ମାନେ କ'ଣ? କଣ୍ଟ୍ରାସେପ୍ଟିଭ୍ ପିଲ୍ସ ମାନେ ହେଉଛି ଟ୍ୟାବଲେଟ୍। ଓକେ, ସେଇ କଣ୍ଟ୍ରାସେପ୍ଟିଭ୍ ପିଲ୍ସକୁ ୟୁଜ୍ କରାଯାଏ ବାର୍ଥ କଣ୍ଟ୍ରୋଲ ପାଇଁ, ମାନେ କେଉଁଭଳି ଭାବେ ସେଇଟା କଣ୍ଟ୍ରୋଲ କରିବ ବାର୍ଥକୁ। ଓକେ, ତେବେ କିଲିଂ ଦ ସ୍ପର୍ମ, ଓକେ, ସ୍ପର୍ମକୁ କିଲ୍ କରିବ କଣ୍ଟ୍ରାସେପ୍ଟିଭ୍ ପିଲ୍ସଟା। ତାପରେ forming barrier between the sperm and ovum, ovum ଆଉ ସ୍ପର୍ମ ମଧ୍ୟରେ କ'ଣ ଗୋଟେ ବ୍ୟାରିୟର, ବ୍ୟାରିୟର ମାନେ ଗୋଟେ ପ୍ରତିବନ୍ଧକ ହେବ। Then by preventing ovulation by killing the ovum, ଓଭ୍ୟୁମ୍କୁ କିଲ୍ କରିବ। ତେବେ ଏଇଟାର କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରାସେପ୍ଟିଭ୍ ପିଲ୍ସ କ'ଣ କରେ? ବାଇ ପ୍ରିଭେଣ୍ଟିଂ ଓଭ୍ୟୁଲେସନ୍। ଓକେ, ଓଭ୍ୟୁଲେସନ୍କୁ ପ୍ରିଭେଣ୍ଟ କରେ, ମିନ୍ସ ରୋକିଦିଏ। ଓଭ୍ୟୁଲେସନ୍ ଫର୍ମେସନ୍ ହେଲେ ଓଭ୍ୟୁମ୍ ଫର୍ମେସନ୍ ହେବ ନାହିଁ, ଆଉ ଓଭ୍ୟୁମ୍ ଯଦି ଫର୍ମେସନ୍ ହେବ ନାହିଁ, ଦେନ୍ ସ୍ପର୍ମ ସହିତ ଫର୍ଟିଲାଇଜ୍ ହେଇପାରିବ ନାହିଁ। ସେଥିପାଇଁ କଣ୍ଟ୍ରାସେପ୍ଟିଭ୍ ପିଲ୍ ବାର୍ଥ କଣ୍ଟ୍ରୋଲକୁ ରୋକିବା ପାଇଁ ୟୁଜ୍ କରାଯାଏ। କ'ଣ କରେ ସେଇ କଣ୍ଟ୍ରାସେପ୍ଟିଭ୍ ପିଲ୍ସ? କ'ଣ କରେ? ପ୍ରିଭେଣ୍ଟିଂ ଓଭ୍ୟୁଲେସନ୍, ଓଭ୍ୟୁଲେସନ୍କୁ ପ୍ରିଭେଣ୍ଟ କରେ। ଓକେ, ବୁଝିକି ତୁମେ ମନେ ରଖିବ। Question number 8, option C ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, tubectomy, a method of population control, is perform on dash. Okay, ତେବେ ଟ୍ୟୁବେକ୍ଟମି ହେଉଛି ଗୋଟେ ମେଥଡ଼ ଯେଉଁଟାକି ପପୁଲେସନ୍ କଣ୍ଟ୍ରୋଲ କରିବା ପାଇଁ ୟୁଜ୍ କରାଯାଏ। ପରଫର୍ମ ଅନ୍ ଡ୍ୟାସ୍ ମାନେ କାହା ଭିତରେ ଏଇଟା ୟୁଜ୍ କରାଯାଏ ଟ୍ୟୁବେକ୍ଟମି? ବୋଥ୍ ମେଲ୍ସ ଆଣ୍ଡ ଫିମେଲ୍ସରେ, ନା ମେଲ୍ସ ଓନ୍ଲି, ନା ଫିମେଲ୍ସ ଓନ୍ଲି, और ଓନ୍ଲି ପ୍ରେଗନେଣ୍ଟ ଫିମେଲ୍ସରେ? ଓକେ, ୟାର କରେକ୍ଟ ଆନ୍ସର୍ ହେଉଛି ମେଲ୍ସ ଓନ୍ଲି। କେବଳ ପୁରୁଷମାନଙ୍କ ଭିତରେ ଏଇ ଟ୍ୟୁବେକ୍ଟମି ମେଥଡ଼ଟା ୟୁଜ୍ କରାଯାଏ, ଯେଉଁଥିରେ କି ଭେସ୍ ଡିଫରେନ୍ସକୁ ମଝିରେ କଟ୍ କରାହେବ। ଟ୍ୟୁବେକ୍ଟମି ମିନ୍ସ ଏଠି ଫିମେଲ୍ସରେ ହେବ। ଓକେ, ଭାସେକ୍ଟମି ହେଉଛି ମେଲ୍ସର, ବଟ୍ ଟ୍ୟୁବେକ୍ଟମି ହେଉଛି ଫିମେଲ୍ସର। ସେଥିପାଇଁ କରେକ୍ଟ ଆନ୍ସର୍ ବି ନାହିଁ, ସି ହେବ। ଓକେ, ଟ୍ୟୁବେକ୍ଟମି ତୁମେ ବି କରେକ୍ଟ କରିବ, ଏଇଟା ଫିମେଲ୍ସ ଓନ୍ଲି। ଓକେ, କେବଳ ଫିମେଲ୍ସର ହିଁ କଟ୍ କରାଯାଏ। ଫିମେଲ୍ସର ଯେଉଁ ଭେସ୍ ଡିଫରେନ୍ସ ନୁହଁ, ଫାଲୋପିଆନ୍ ଟ୍ୟୁବ୍କୁ ଯେଉଁଠି କଟ୍ କରାଯାଏ ତାକୁ କୁହାଯାଏ ଟ୍ୟୁବେକ୍ଟମି ମେଥଡ଼। ଓକେ, ତୁମେ ଡାଇଗ୍ରାମ ଦେଖିଲେ ମନେ ପଡ଼ିଯିବ। ଏଇଟା ହେଉଛି ତାର ଡାଇଗ୍ରାମ। ଓକେ, ଫାଲୋପିଆନ୍ ଟ୍ୟୁବ୍ ଦେଖ, ଏଇଟା ହେଉଛି ଫାଲୋପିଆନ୍ ଟ୍ୟୁବ୍ ବା ଓଭିଡକ୍ଟ ବୋଲି ମଧ୍ୟ କୁହାଯାଏ ୟାକୁ। ତେବେ ଓଭିଡକ୍ଟକୁ ମଝିରେ କଟ୍ କରିକି ଏଇଭଳି ବାଇଣ୍ଡ କରାଯାଏ। ମିନ୍ସ ଏଠି ଯେଉଁ ଓଭ୍ୟୁମ୍ ଫର୍ମେସନ୍ ହେବ, ସିଏ ଆସିକି ଏଠି ଯାଇପାରିବ ନାହିଁ, ୟୁଟେରସ୍ରେ ଆସିପାରିବ ନାହିଁ, ଆଉ କ'ଣ ସ୍ପର୍ମ ସହିତ ଫ୍ୟୁଜନ୍ ହେଇପାରିବ ନାହିଁ। ଓକେ, ଫ୍ୟୁଜନ୍ ହେଇପାରିବ ନାହିଁ। ଯଦି ଇଆଡ଼େ ସ୍ପର୍ମ ଆସିପାରିଲା ନାହିଁ ତ କ'ଣ ଫ୍ୟୁଜନ୍ ତ ହେଇପାରିବ ନାହିଁ। ଆଉ ସେଇଭଳି ଭାବେ ବାର୍ଥ କଣ୍ଟ୍ରୋଲ ହେବ, ତାକୁ କୁହାଯାଏ ଟ୍ୟୁବେକ୍ଟମି। ଓକେ, ଯେଉଁଟାକି ଫିମେଲରେ ହୁଏ। ଆଉ ଯେଉଁ ଭାସେକ୍ଟମି କହୁଥିଲେ, ସେଇଟା ମେଲ୍ରେ ହୁଏ, ଯେଉଁଟାକି ଭେସ୍ ଡିଫରେନ୍ସକୁ କାଟିଦେବ। ଓକେ, ଏଠି ତ କ'ଣ ସ୍ପର୍ମ ପ୍ରଡକ୍ସନ୍ ହେବ, ସ୍ପର୍ମ ଫର୍ମେସନ୍, ଦେନ୍ ଏଠି ଆସିକି ଇଆଡ଼େ ଯାଇପାରିବ ନାହିଁ ଏଠି ଯଦି କଟ୍ କରିଦେବା। ଆଉ ତାକୁ କୁହାଯାଏ ଭେସ୍ ଡିଫରେନ୍ସ। E5କୁ କୁହାଯାଏ ଭେସ୍ ଡିଫରେନ୍ସ ଆଉ ସେଇ ମେଥଡ଼ କୁହାଯାଏ ଭ୍ୟାସେକ୍ଟମି। ଓକେ, ଏଇଟା ମେଲ୍ରେ ଆଉ ଏଇଟା ଫିମେଲ୍ରେ। ଓକେ, ସେଥିପାଇଁ ଆମର କ୍ୱେଶ୍ଚିନ୍ ଥିଲା ଟ୍ୟୁବେକ୍ଟମି ମେଥଡ଼ କାହାର ଭିତରେ ୟୁଜ୍ କରାଯାଏ, ଦେନ୍ ସେଇଟା କରେକ୍ଟ ଆନ୍ସର୍ ହେବ କ'ଣ ଫିମେଲ୍ରେ, ଅପସନ୍ ସି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖ 10, which one is the method of birth control? Means ଏମାନଙ୍କ ଭିତରୁ କେଉଁଟା ହେଉଛି ଗୋଟେ ବାର୍ଥ କଣ୍ଟ୍ରୋଲର ମେଥଡ଼? HTF ଦେଲା, GIFT, IVF ET, okay, IUDS ଯେଉଁ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ଏଇଟା ମାନେ ହେଉଛନ୍ତି ରଙ୍ଗ, ଏଇଟା ହେବନି, କାହିଁକିନା ବାର୍ଥ କଣ୍ଟ୍ରୋଲକୁ ଇଏ ହିଁ IUD, IUD ମାନେ ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସ୍, ଏସବୁ ଡିଭାଇସ୍ ୟୁଜ୍ କରିକି ବାର୍ଥ କଣ୍ଟ୍ରୋଲକୁ ରୋକାଯାଏ। But HTF, GIFT, IF, IVF, ET, ଯେଉଁମାନେ ଇନଫର୍ଟାଇଲ୍, ମିନ୍ସ ଯେଉଁମାନଙ୍କର ଛୁଆ ହେଉନଥିବ, ଫର୍ଟିଲାଇଜେସନ୍ ହେଉନଥିବ, ସେମାନଙ୍କୁ ଫର୍ଟିଲାଇଜ୍ କରିବା ପାଇଁ, ଓକେ, ସ୍ପର୍ମ ଓଭମର ଫର୍ଟିଲାଇଜେସନ୍ ପାଇଁ ଏସବୁ ମେଥଡ଼ ୟୁଜ୍ କରାଯାଏ। ବଟ୍ ପ୍ରିଭେଣ୍ଟ କରିବା ପାଇଁ, ଓକେ, ଫର୍ଟିଲାଇଜେସନ୍କୁ ପ୍ରିଭେଣ୍ଟ କରିବା ପାଇଁ IUDS, that is intra uterine device use କରାଯାଏ। ଓକେ, ସେଟା ବିଭିନ୍ନ ପ୍ରକାର ଡିଭାଇସ୍ ରହିଛି, କପର ଟି, ସେସବୁ ଡିଭାଇସ୍ ରହିଛି ଆଉ ସେସବୁ ଡିଭାଇସ୍ ୟୁଜ୍ କରିକି ବାର୍ଥ କଣ୍ଟ୍ରୋଲକୁ ରୋକାଯାଏ। ଅପସନ୍ ସି ହେଉଛି right answer, IUDS. Okay, then question number 11, when natality is balanced by mortality, there will be dash. Okay, when natality, natality ମାନେ କ'ଣ? ଜନ୍ମ ହାର, balance by mortality, mortality ମାନେ ମୃତ୍ୟୁ ହାର। ଓକେ, ମିନ୍ସ ଯେତିକି ଜନ୍ମ ହେଉଛନ୍ତି ଆଉ ମରୁଛନ୍ତି ସେତିକି, ସେମାନେ ବାଲାନ୍ସ ହେଉଛନ୍ତି। ବାଲାନ୍ସ ମାନେ ଇକ୍ୱାଲ୍, ଯେତିକି ଜନ୍ମ ହେଉଛନ୍ତି ଆଉ ସେତିକି ମରୁଛନ୍ତି ମଧ୍ୟ। ଓକେ, ମିନ୍ସ ଜନ୍ମ ହାର ମୃତ୍ୟୁ ହାର ଇକ୍ୱାଲ୍ ଯଦି ହେଉଛନ୍ତି, ଦେନ୍ ସେଠି କ'ଣ ହେବ? Decrease in population growth, population growth decrease ହେଇଯିବ, zero population growth. Okay, population ଗ୍ରୋଥଟା zero ହେଇଯିବ। ଓକେ, ବଢ଼ିବ ନାହିଁ କି କମିବ ନାହିଁ, କାହିଁକିନା ଇକ୍ୱାଲ୍ ଜନ୍ମ ହେଉଛନ୍ତି, ଇକ୍ୱାଲି ମରୁଛନ୍ତି, ବାଲାନ୍ସରେ ହେଉଛି, ସେଥିପାଇଁ ଜିରୋ ପପୁଲେସନ୍ ଗ୍ରୋଥ୍ ହେବ। ଓକେ, ପପୁଲେସନ୍ ଗ୍ରୋଥ୍ ହେବ ନାହିଁ, ସେଥିପାଇଁ zero population growth is the right answer, option B. Next ଦେଖ, what is the function of copper T? Copper ଟିର ଫଙ୍କସନ୍ କ'ଣ? ଓକେ, କପର ଟି ହେଉଛି ଗୋଟେ ଡିଭାଇସ୍ ଯେଉଁଟାକି IUDS ଭିତରେ ଯିବ, ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍। ସେଇ ଡିଭାଇସ୍ଟା କ'ଣ କରେ? ଷ୍ଟପ୍ସ କ୍ଲିଭେଜ୍, କ୍ଲିଭେଜ୍କୁ ଷ୍ଟପ୍ କରେ, ଷ୍ଟପ୍ସ ଫର୍ଟିଲାଇଜେସନ୍, ଏଇଟା ହେଉଛି correct answer. Okay, stops fertilization. ଆଉ ଦେଇଛି checks mutation, then stops gastrulation. Okay, ତେବେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଫର୍ଟିଲାଇଜେସନ୍କୁ ରୋକିବ କପର ଟି। ଓକେ, IUDS ଭିତରେ ସିଏ ବି ଯାଉଛି। Copper T, option B is the right answer, stops fertilization. Then next question, question number 13, oral contraceptives are prescribed in females to check dash. Okay, oral means ଯୋଉଟାକି ଟୀକା ଆକାରରେ ଦିଆଯାଏ। ଓକେ, ଟୀକା ଆକାରରେ ଦିଆଯାଏ। Oral contraceptives are prescribed in females, females ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ contraceptives oral ମାନେ। ଓକେ, ଟୁ ଚେକ୍ ଡ୍ୟାସ୍ ମାନେ କାହାକୁ ଚେକ୍ କରିବା ପାଇଁ oral contraceptive ଦିଆଯାଏ? ତେବେ ଏଇଟା କରେକ୍ଟ ଆନ୍ସର୍ ହେଉଛି ଓଭୁଲେସନ୍। ଓକେ, ଓଭୁଲେସନ୍କୁ ଚେକ୍ କରିବା ପାଇଁ oral contraceptives prescribe କରାଯାଏ। ପ୍ରେସକ୍ରାଇବ୍ ମାନେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଏ ଫିମେଲ୍ସ ପାଇଁ to check ovulation. Okay, option A is the right answer, question number 13. Then question number 14 ଦେଖ, which of the following is a technique to direct introduction of gamete into the oviduct? Okay, ଏଇଟା ପୁଣି ଥରେ ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା। ଓକେ, ଏଇଠି ଦେଖ question number 5, in in vitro fertilization technique, fusion of ovum and sperm occurs in fallopian tube ବୋଲି ଆମେ କହିଥିଲେ। ଏଠି ସେମ୍ ଦେଇଛି, ଫଲୋପିଆନ୍ ଟ୍ୟୁବ୍କୁ ଓଭିଡକ୍ଟ ବୋଲି ଖାଲି ନାଁ ଚେଞ୍ଜ କରିଦେଇଛି। Okay, which of the following technique, ଏଠି ଟେକ୍ନିକ୍ ଦେଇଥିଲା ଆଉ କେଉଁଟା କେଉଁଠି କ'ଣ ଫ୍ୟୁଜନ୍ ହେବ ବୋଲିକି ପଚାରିଥିଲା। ଏଠି ଟେକ୍ନିକ୍ ଆମକୁ ପଚରା, ଟେକ୍ନିକ୍ ଏଠି ପଚାରିଛି। ଓକେ, କେଉଁଠି ଫ୍ୟୁଜନ୍ ହେଉଛି, ଫ୍ୟୁଜନ୍ ହେବାଟା ଦେଇଯାଇଛି ଓଭିଡକ୍ଟ କଥା, ଆଉ ତାର ଟେକ୍ନିକ୍ଟା ଏଠି ପଚାରିଛି। ତେବେ ଦେଖ, which of the following is a technique of direct introduction of gametes, gametes ମାନେ both ovum of sperm, okay, into the oviduct, oviduct gametes ମାନେ ଇଣ୍ଟ୍ରୋଡକ୍ସନ୍ ହେବ, ଡାଇରେକ୍ଟ ଇଣ୍ଟ୍ରୋଡକ୍ସନ୍, ତେବେ ସେଇ ଟେକ୍ନିକ୍ଟା କ'ଣ? ଓକେ, ଏଇଠି ତ ଦିଆହେଇଛି ଇନଭିଟ୍ରୋ ଫର୍ଟିଲାଇଜେସନ୍, ସୋ ଏଇଠି ମଧ୍ୟ ସେମ୍ ହେବ, in vitro fertilization, option C. Next ଦେଖ question number 15, which of the following is a mechanical barrier used in birth control? Okay, mechanical barrier ହେଉଛି କେଉଁଟା ବାର୍ଥ କଣ୍ଟ୍ରୋଲ କରିବା ପାଇଁ? ତ ଫାର୍ଷ୍ଟ ଦେଲା ଲୁପ୍, ଦେନ୍ କପର ଟି। କପର ଟି ଗୋଟେ ଡିଭାଇସ୍, ସେଥିପାଇଁ ହେବ ନାହିଁ। ଏଇଟା ଦେଲା ଡାଲକୋନେଷ୍ଟ ହେବ, ଏଇଟା ବି ହେବ ନାହିଁ। ଡାଇଫ୍ରାମ୍ ହେଉଛି କରେକ୍ଟ ଆନ୍ସର୍। ଓକେ, ଡାଇଫ୍ରାମ୍ ହେଉଛି ଗୋଟେ ମେକାନିକାଲ ବ୍ୟାରିୟର। ବ୍ୟାରିୟର ମାନେ ପ୍ରତିବନ୍ଧକ, ଯିଏକି ବାର୍ଥ କଣ୍ଟ୍ରୋଲକୁ ରୋକାଯାଏ। ଯେମିତି ପୁରୁଷମାନେ କଣ୍ଡମ୍ ୟୁଜ୍ କରନ୍ତି, ସେମିତି ଫିମେଲ୍ କ'ଣ କରନ୍ତି? ଡାଇଫ୍ରାମ୍ ୟୁଜ୍ କରନ୍ତି। ଓକେ, ଡାଇଗ୍ରାମ୍ ଦେଖିଲେ ମନେ ଯିବ। ଏଇଟା ହେଉଛି ଡାଇଫ୍ରାମ୍। ଦେଖ, ଏଇଟା ହେଉଛି ଡାଇଫ୍ରାମ୍, ଯେଉଁଟାକି ଫିମେଲ୍ ୟୁଜ୍ କରନ୍ତି। ଆଉ ମେଲ୍ କଣ୍ଡମ୍, ମେଲ୍ ମାନେ କଣ୍ଡମ୍ ୟୁଜ୍ କରନ୍ତି, ବଟ୍ ଫିମେଲ୍ ମାନେ ଠିକ୍ ସେଇଭଳି ଗୋଟେ ବ୍ୟାରିୟର ୟୁଜ୍ କରନ୍ତି, ଯାହା କୁହାଯାଏ ଡାଇଫ୍ରାମ୍। ଓକେ, ଆଉ ସର୍ଭିକାଲ କ୍ୟାପ୍ ମଧ୍ୟ ୟୁଜ୍ କରନ୍ତି। ତ ଏଠି ଓନ୍ଲି ଡାଇଫ୍ରାମ୍ ଅପସନ୍ ଦେଇଛି, ସେଥିପାଇଁ ଡାଇଫ୍ରାମ୍ ହିଁ ଚୁଜ୍ କରିବା। Okay, diaphragm is the right answer, option C. Next ଦେଖ, question number 16. Test tube baby means a baby born when dash. Okay, test tube baby ମାନେ କ'ଣ? ଏଠି କୁହାହେଇଛି test tube baby means a baby born when dash. Okay, ତେବେ it is develop in a test tube. Test ଟ୍ୟୁବ୍ରେ ସେ ଡେଭଲପ୍ ହେବ। ଓକେ, ତାକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯିବ। ଏଇଟା ହେବନି, ଟେଷ୍ଟ ଟ୍ୟୁବ୍ରେ ଡେଭଲପ୍ ହୁଏନି। ଓକେ, ଟେଷ୍ଟ ଟ୍ୟୁବ୍ରେ ଡେଭଲପ୍ ହୁଏ ଏକ୍ସଟର୍ନାଲି। ଓକେ, ଗୋଟେ ଭଲ କଲଚର ମିଡ଼ିୟମରେ ତାକୁ ଡେଭଲପ୍ କରାଯାଏ, ତାପରେ ଇମ୍ପ୍ଲାଣ୍ଟ କରାଯାଏ। ଓକେ, ତ ଏଇଠି ଇମ୍ପ୍ଲାଣ୍ଟେସନ୍ ବିଷୟରେ କିଛି କୁହାହେଇନି, ସେଥିପାଇଁ ୟାକୁ ଚୁଜ୍ କରିବାନି। Then it develops from a non fertilized egg, ଏଇଟା ବି ହେବନି। The ovum is fertilized externally, ଯେଉଁଟା ମୁଁ କହୁଥିଲି। ଓକେ, ଗୋଟେ ଭଲ କଲଚର ମିଡ଼ିୟମରେ ଏକ୍ସଟର୍ନାଲି ଫର୍ଟିଲାଇଜ୍ କରିବେ, then thereafter implanted in uterus. ତାପରେ ଏ ଫର୍ଟିଲାଇଜ୍ ହେଲା ପରେ ତାକୁ ୟୁଟେରସ୍ରେ ଇମ୍ପ୍ଲାଣ୍ଟ କରିବେ। ଓକେ, ୟୁଟେରସ୍ରେ ଇମ୍ପ୍ଲାଣ୍ଟ କରିବେ, ତାକୁ କୁହାଯାଏ, ସରି, ଟେଷ୍ଟ ଟ୍ୟୁବ୍ ବେବି ମାନେ ହେଉଛି ସେଇଟା। ଓକେ, ଏହି ମାଧ୍ୟମରେ ଯେଉଁ ବେବିଟା ଫର୍ମେସନ୍ ହେବ, ଯେଉଁ ବେବିଟା ଆସିବ, ତାକୁ କୁହାଯାଏ ଟେଷ୍ଟ ଟ୍ୟୁବ୍ ବେବି, ଯେଉଁଟାକି ଏକ୍ସଟର୍ନାଲି ଫର୍ଟିଲାଇଜ୍ କରାହେବ। ଦେନ୍ ନେକ୍ସଟ ଦେଖ, question number 17. The sexually transmitted disease that can affect both male and female genitals and may damage the eyes of babies born of infected mother is dash. Okay, ତେବେ ଏଠି sexually transmitted disease ଗୋଟେ ବାହାର କରିବା, ଯେଉଁଟାକି ମେଲ୍ ଆଉ ଫିମେଲ୍ର genitals, okay, means gene related, genital ମାନେ କ'ଣ? ଜେନ୍ ରିଲେଟେଡ୍ ଡିଜିଜ୍ ହେଇପାରେ ବୋଥ୍ ମେଲ୍ ଆଉ ଫିମେଲ୍କୁ। ଓକେ, ବଟ୍ ଏଠି କାହାକୁ? ଇନଫେକ୍ଟେଡ୍ ମଦର ହେଇଥିବ। ଓକେ, ଯଦି ମା କ'ଣ ମିନ୍ସ ଏଠି ଫିମେଲ୍ ଯଦି ସେଇ ଡିଜିଜ୍ଟା ହେଇଥିବ, ଦେନ୍ ସେଇ ମେଲ୍ ଆଉ ଫିମେଲ୍ ବୋଥକୁ ଜେନିଟାଲ୍ସ ଡିଜିଜ୍ ହେଇପାରେ, ଜେନ୍ ରିଲେଟେଡ୍ ଡିଜିଜ୍ ହେଇପାରେ and may damage the eyes of babies. Okay, eyes of babies, ତାଙ୍କ ଦ୍ୱାରା ଯେଉଁ ବେବି ଫର୍ମେସନ୍ ହେବ ତାର ଆଇଜ୍, ଆଇଜ୍ ମାନେ ଆଖିର ଡ୍ୟାମେଜ୍ ମଧ୍ୟ ହେଇପାରେ। ଓକେ, ଆଖି ଖରାପ ହେଇପାରେ। ଅଦରୱାଇଜ୍ ମେଲ୍ ଆଉ ଫିମେଲ୍ର ଜିନ୍ ରିଲେଟେଡ୍ ଡିଜିଜ୍ ମଧ୍ୟ ହେଇପାରେ। Babies born of infected mother, infected mother ଦ୍ୱାରା ଯେଉଁ ବେବି ହେବ ତାର ମଧ୍ୟ ଆଖି ଖରାପ ହେବାର ସମ୍ଭାବନା ଥିବ। ତେବେ ସେଇ ଡିଜିଜ୍ଟା କ'ଣ? ସେଇ ଡିଜିଜ୍ଟା ହେଉଛି gonorrhoea. Option C is the right answer. Gonorrhoea ହେଉଛି ଗୋଟେ ଡିଜିଜ୍ ଯେଉଁଠି ଯଦି ମା ଆଫେକ୍ଟେଡ୍ ହେଇଛି ସେଇ ଡିଜିଜ୍ ଦ୍ୱାରା, ଦେନ୍ ବୋଥ୍ ମେଲ୍ ଆଉ ଫିମେଲ୍କୁ ଜିନ୍ ରିଲେଟେଡ୍ ଡିଜିଜ୍ ହେଇପାରେ, ଅଦରୱାଇଜ୍ ଆଇଜ୍, ବେବିଜ୍ର ଆଇଜ୍ ମଧ୍ୟ ଡ୍ୟାମେଜ୍ ହେଇପାରେ। ଓକେ, ଏଇଟା ହେଉଛି ଅପସନ୍ ସି। ଅପସନ୍ ସିଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବ କ୍ୱେଶ୍ଚନ୍ ନମ୍ବର 17ଟା। ଓକେ, ନେକ୍ସଟ ଦେଖ, the test tube baby program employs which one of the following technique? ମାନେ ଟେଷ୍ଟ ଟ୍ୟୁବ୍ ବେବି ପ୍ରୋଗ୍ରାମରେ କେଉଁ ଟେକ୍ନିକ୍ଟା ଆପ୍ଲାଏ କରାଯାଏ? ଓକେ, ତ ଏଇଟା ଦେଖିଲା ଇଣ୍ଟ୍ରା ସାଇଟୋପ୍ଲାଜମିକ୍ ସିମନ୍ ଇଞ୍ଜେକ୍ସନ୍, ଏଇଟା ହେବନି। ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ୍, ଏଇଟା ବି ନୁହଁ। Then option C, gamete intrafallopian tube transfer, ଏଇଟା ହେଉଛି କରେକ୍ଟ ଆନ୍ସର, GIFT. Okay, ଏଠି ଅପସନ୍ ମାନେ ଦିଆଯାଇଛି, ଫୁଲ୍ ଫର୍ମ ମଧ୍ୟ ଦିଆଯାଇଛି, ICSI, ZIFT, important ଏସବୁ। ଓକେ, ତୁମେ ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାର। ଏଠି କରେକ୍ଟ ଆନ୍ସର କ'ଣ? Gamete intrafallopian tube transfer means, intrafallopian tube transfer means ଗେମେଟ୍କୁ କ'ଣ କରାଯିବ? ଟେଷ୍ଟ ଟ୍ୟୁବ୍, ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍ରେ ଡେଭଲପ୍ କରାହେବ, ଦେନ୍ ଫାଲୋପିଆନ୍ ଟ୍ୟୁବ୍ରେ ତାକୁ ଏଣ୍ଟ୍ରି କରାହେବ। ସେଥିପାଇଁ ତାକୁ GIFT ବୋଲି କୁହାଯାଏ। ଆଉ ସେଇ ଦ୍ୱାରା ଯେଉଁ ବେବିଟା ଫର୍ମେସନ୍ ହେବ ତାକୁ କୁହାଯାଏ ଟେଷ୍ଟ ଟ୍ୟୁବ୍ ବେବି। ଓକେ, ତେବେ ସେଇ ମେଥଡ଼ ହେଉଛି, ସେଇ ଟେକ୍ନିକ୍ ହେଉଛି GIFT. Option C is the right answer. Then question number 19. Oral contraceptive pills are composed of dash. Means जो oral contraceptive question number 13 that ଥିଲା। Okay, oral contraceptive means ଯେଉଁ ଟୀକା ଆକାରରେ ଯେଉଁ ପିଲ୍ସ ମାନେ ଦିଆଯାଏ, ଓକେ, ଟାବଲେଟ୍ ଦିଆଯାଏ, ସେଇଟା କାହାକୁ କାହାକୁ ନେଇକି କମ୍ପୋଜ ହେଇଥାଏ? କରେକ୍ଟ ଆନ୍ସର ହେଉଛି ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍। ଓକେ, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍କୁ ନେଇକି କମ୍ପୋଜ ହେଇଥାଏ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ମାନେ। ଓକେ, ପିଲ୍ସ ମାନେ ହେଉଛି tablet. Then question number 20. Which of the following birth control measures can be considered as the safest? Okay, so ଏମାନଙ୍କ ଭିତରୁ କେଉଁ ମେଥଡ଼ଟା ସବୁଠୁ ବାର୍ଥ କଣ୍ଟ୍ରୋଲ ପାଇଁ ସେଫେଷ୍ଟ? ଓକେ, ସେଫେଷ୍ଟ ମାନେ ଗୋଟେ ସେଫ୍। ଏଇଟା ଦେଇଛି ରିଥମ୍ ମେଥଡ଼, ରିଥମ୍ ମେଥଡ଼ ଏଇଟା ହେବନି। Use of physical barrier, physical barrier ମାନେ କ'ଣ? ସେଇ ବ୍ୟାରିୟର କଣ୍ଡମ୍ ଯେଉଁ ୟୁଜ୍ କରନ୍ତି ସେଇଟା। ତାପରେ termination of unwanted pregnancy. Okay, unwanted pregnancy ହେଲା ପରେ ତାକୁ ଟର୍ମିନେଟ୍ କରାହେବ, ଏମ୍ବ୍ରିଓକୁ ଡେଷ୍ଟ୍ରୟ କରିବେ, ଏଇଟା ଅପସନ୍ ସି ଦେଇଛି। ଆଉ sterilization technique, okay, question number, sorry, option D 20 ଦେଇଛି ଷ୍ଟେରିଲାଇଜେସନ୍ ଟେକ୍ନିକ୍। ଷ୍ଟେରିଲାଇଜେସନ୍ ମାନେ ହେଉଛି ଯେଉଁ ରିମୁଭ୍ କରିବେ, ସରି, ରିମୁଭ୍ ନାହିଁ, ତାକୁ ଟ୍ୟୁବାଲ୍ ଲିଗେସନ୍ ଯେଉଁ କୁହାଯାଏ, ଓକେ। ଟ୍ୟୁବେକ୍ଟମି, ଭାସେକ୍ଟମି ଦୁଇଟା ମେଥଡ଼ ରହିଛି ଷ୍ଟେରିଲାଇଜେସନ୍ର। ତାକୁ ଭେସ୍ ଡିଫରେନ୍ସ ଆଉ କ'ଣ ମେଲ୍ର ଭେସ୍ ଡିଫରେନ୍ସ ଆଉ ଫିମେଲ୍ର ଫାଲୋପିଆନ୍ ଟ୍ୟୁବ୍କୁ କଟ୍ କରାଯାଏ, ସେଇ ମେଥଡ଼ କୁହାଯାଏ ଷ୍ଟେରିଲାଇଜେସନ୍ ଟେକ୍ନିକ୍। ତେବେ ସବୁଠୁ ସେଫେଷ୍ଟ ମେଥଡ଼ ହେଉଛି sterilization technique. Okay, option D ହେଉଛି କରେକ୍ଟ ଆନ୍ସର୍। ସୋ ଏ ଭିଡ଼ିଓରେ ଏତିକି, ଆଉ ବାକି ସବୁ ଭିଡ଼ିଓରେ ନେକ୍ସଟ କ୍ୱେଶ୍ଚନ୍ ମାନେ ସବୁ ସଲ୍ଭ କରିବା। Okay, thank you.